ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସି ପହଞ୍ଚିଛି। ରାଜ୍ୟରେ ଆଉ 4 କରୋନା ଆକ୍ରାନ୍ତ। ଆଜି 298ଟି ନମୁନା ପରୀକ୍ଷା ହୋଇଥିବା ବେଳେ 4ଟି ପଜିଟିଭ୍ ରିପୋର୍ଟ ମିଳିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 3 ନୂଆ ଆକ୍ରାନ୍ତଙ୍କ ସହିତ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 54ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ 12 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 41 ଜଣ ଚିକିତ୍ସାଧୀନ ଅଛନ୍ତି। କିନ୍ତୁ ବର୍ତ୍ତମାନର ବଡ଼ ଖବର ଏଇଆ, 4 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଏମାନେ କେଉଁ ଅଞ୍ଚଳର ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତାରି ଭିତରେ ଏକ ବଡ଼ ଖବର ହେଉଛି, ବର୍ତ୍ତମାନ ରାଜ୍ୟରେ ଆଉ 4 କରୋନା ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। ଆଜି ମୋଟାମୋଟି ଭାବରେ 298 ନମୁନା ପରୀକ୍ଷା ହୋଇଥିବା ବେଳେ 4ଟି ପଜିଟିଭ୍ ରିପୋର୍ଟ ସାମ୍ନାକୁ ଆସିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତମାମ ବ୍ୟବସ୍ଥା, ତମାମ ବନ୍ଦୋବସ୍ତ କରାଯାଇଛି ଏବଂ ଲୋକଙ୍କୁ ବାରମ୍ବାର ମଧ୍ୟ ସଚେତନ କରାଯାଉଛି। ତାପରେ ବି ରିପୋର୍ଟ ଯେହେତୁ ପଜିଟିଭ୍ ଆସୁଛି, ଏକ ବଡ଼ ଖବର ବର୍ତ୍ତମାନ ବୋଲି କୁହାଯାଇପାରିବ। ଯେତେବେଳେ କି ଅନ୍ୟ ରାଜ୍ୟ ତୁଳନାରେ ବର୍ତ୍ତମାନ ଓଡ଼ିଶା ବେଶ ଭଲ ପ୍ରଦର୍ଶନ କରିଛି, ଖାସ କରିକି ସେତିକି କରୋନା ଆକ୍ରାନ୍ତ ନାହାନ୍ତି। ତାପରେ ବି ଗୋଟେ ଦୁଇ ଦିନ ଭିତରେ ରିପୋର୍ଟ ପଜିଟିଭ୍ ଆସିବା ନିହାତି ଭାବରେ ସମସ୍ତଙ୍କ ପାଇଁ ଗୋଟେ ସତର୍କତାର ଘଣ୍ଟି ବୋଲି କୁହାଯାଇପାରିବ। ଏକ ବଡ଼ ଖବର ଆସି ପହଞ୍ଚିଛି, 4 କରୋନା ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ମୁଁ ଏଠି କହି ରଖିବି, ଆଜି 298ଟି ନମୁନା ପରୀକ୍ଷା ହୋଇଥିବା ବେଳେ 4ଟି ପଜିଟିଭ୍ ରିପୋର୍ଟ ମିଳିଛି। ବର୍ତ୍ତମାନ ମୋଟାମୋଟି ଭାବରେ ବଡ଼ କଥା ଏଇଆ ରହୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଯେଉଁମାନେ ପଜିଟିଭ୍ ହୋଇଥିଲେ ସେମାନେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ମୋଟାମୋଟି ଭାବରେ 12 ଜଣ, ଏବଂ ଅନେକ ଅଛନ୍ତି 35 ଜଣ ଯେଉଁମାନଙ୍କର ବର୍ତ୍ତମାନ ଲକ୍ଷଣ ନାହିଁ। ଖୁବ୍ ଶୀଘ୍ର ସେମାନେ ହୁଏତ ରିପୋର୍ଟ ଜଣାପଡ଼ିବା ପରେ ତାଙ୍କୁ ଘରକୁ ଛାଡ଼ି ଦିଆଯିବ, କିନ୍ତୁ ବର୍ତ୍ତମାନ ବି ସେମାନେ ଟ୍ରିଟମେଣ୍ଟ ହେଉଛନ୍ତି ବା ଚିକିତ୍ସାଧୀନ ଅଛନ୍ତି। କିନ୍ତୁ ବର୍ତ୍ତମାନର ବଡ଼ ଖବର ଏଇଆ ରହୁଛି କି ଆଉ 4ଟି ରିପୋର୍ଟ ପଜିଟିଭ୍ ଆସିଛି। 298ଟି ମୋଟ ଆଜି ଟେଷ୍ଟିଂ କରାଯାଇଥିଲା, ତାରି ଭିତରେ 4ଟି ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନେ କେଉଁ ଅଞ୍ଚଳର ଏବଂ ଏମାନଙ୍କର ଟ୍ରାଭେଲ୍ ହିଷ୍ଟ୍ରି କ'ଣ, ଏ ସମ୍ପର୍କରେ କୌଣସି ସୂଚନା ନାହିଁ। ତାପରେ ବି ଏକ ବଡ଼ ଖବର ବୋଲି କୁହାଯାଇପାରିବ। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଯାହା ଏବେ ସାମ୍ନାକୁ ଆସିଛି, ବର୍ତ୍ତମାନର ବଡ଼ ଖବର ବୋଲି କୁହାଯାଇପାରିବ। ବର୍ତ୍ତମାନ ଏ 4 ନୂଆ ଆକ୍ରାନ୍ତଙ୍କ ସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 54ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ 12 ଜଣ ସୁସ୍ଥ ହୋଇ ଘରକୁ ଫେରିସାରିଛନ୍ତି। ଏମାନଙ୍କ ଭିତରୁ 35 ଏଭଳି ଅଛନ୍ତି ଯେଉଁମାନଙ୍କର ଲକ୍ଷଣ ଜଣାପଡ଼ୁନାହିଁ ଏବଂ 2 ଜଣ ଅଛନ୍ତି ଯେଉଁମାନେ ଚିକିତ୍ସାଧୀନ ଅଛନ୍ତି। କିନ୍ତୁ ଆଶ୍ୱସ୍ତିର ଖବର ଏଇଆ, ଅନେକ ବର୍ତ୍ତମାନ ଯେଉଁମାନେ ପଜିଟିଭ୍ ରହିଥିଲେ ସେମାନେ ସୁସ୍ଥ ହୋଇ ଫେରିଛନ୍ତି। ପାଖାପାଖି 12 ଜଣ, ଏ 12 ଜଣ ବର୍ତ୍ତମାନ ସୁସ୍ଥ ହୋଇ ଘରକୁ ଫେରିସାରିଛନ୍ତି ଏବଂ ଏବେ ଅନେକ ଚିକିତ୍ସାଧୀନ ଅଛନ୍ତି। ଏସବୁ ଭିତରେ ନୂଆ 4 ଜଣ ସଂକ୍ରମିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଏହି ତାଲିକାରେ। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।